ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସୁରକ୍ଷା ଆଲୋଚନା ଏବଂ ଦକ୍ଷିଣ କୋରିଆର ବୁସାନ ବନ୍ଦରରେ ଏକ ଆମେରିକୀୟ ବିମାନ ବାହକ ଜାହାଜ ପ୍ରବେଶକୁ ଉତ୍ତର କୋରିଆ ଦୃଢ଼ ବିରୋଧ କରିଛି। ଶନିବାର ଦିନ ଉତ୍ତର କୋରିଆର ପ୍ରତିରକ୍ଷା ମନ୍ତ୍ରୀ ନୋ କ୍ୱାଙ୍ଗ ଚୋଲ କହିଛନ୍ତି ଯେ ପ୍ୟୋଙ୍ଗୟାଙ୍ଗ ଏବେ ଅଧିକ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଉତ୍ତର କୋରିଆ ଏହା ପୂର୍ବ ଉପକୂଳରେ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିବାର ଗୋଟିଏ ଦିନ ପରେ ଏହି ବିବୃତ୍ତି ଆସିଛି। ଆମେରିକା ଦକ୍ଷିଣ କୋରିଆ ମଧ୍ୟରେ ସୁରକ୍ଷା ସହଭାଗିତା ଉପରେ ଉତ୍ତର କୋରିଆର ବୃଦ୍ଧି ପାଉଛି। ଉତ୍ତର କୋରିଆ ସିଓଲରେ ଆମେରିକୀୟ ଅଧିକାରୀଙ୍କ ସହ ସୁରକ୍ଷା ଆଲୋଚନା ଏବଂ ଦକ୍ଷିଣ କୋରିଆର ବୁସାନ ବନ୍ଦରରେ ଏକ ଆମେରିକୀୟ ବିମାନ ବାହକ ଜାହାଜର ଉପସ୍ଥିତିକୁ ସମାଲୋଚନା କରିଛି। ନୋ କ୍ୱାଙ୍ଗ ଚୋଲ କହିଛନ୍ତି ଯେ ପ୍ୟୋଙ୍ଗୟାଙ୍ଗ ଆମେରିକାର ସାମରିକ ଉପସ୍ଥିତି ଏବଂ ସୁରକ୍ଷା ସହଯୋଗକୁ ଏକ ପଦକ୍ଷେପ ଭାବରେ ଦେଖେ, ଯାହା ଏହି ଅଞ୍ଚଳର ଉତ୍ତେଜନା ବୃଦ୍ଧି କରୁଛି। ବିଶେଷ କରି ଏହି ସପ୍ତାହରେ ଆମେରିକା ପରମାଣୁ ଚାଳିତ ବିମାନ ବାହକ ଜର୍ଜ ୱାଶିଂଟନ ଦକ୍ଷିଣ କୋରିଆର ବୁସାନ ବନ୍ଦରରେ ପହଞ୍ଚିବା ପରଠାରୁ। ମାତ୍ର ଗୋଟିଏ ଦିନ ପୂର୍ବରୁ ସୁରକ୍ଷା ଚିନ୍ତାକୁ ଉଦ୍ଧୃତ କରି ଉତ୍ତର କୋରିଆ ଏହା ପୂର୍ବ ଉପକୂଳ ଆଡ଼କୁ ସମୁଦ୍ରରେ ଏକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଉତ୍ତର କୋରିଆ ଗୁରୁବାର ଦିନ ଲାଗୁ ହୋଇଥିବା ନୂତନ ଆମେରିକାର କଟକଣାକୁ ସମାଲୋଚନା କରିବା ପରେ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥିଲା। ସାଇବର ସମ୍ବନ୍ଧୀୟ ମନି ଲଣ୍ଡରିଂ ନେଟୱାର୍କରେ ସମ୍ପୃକ୍ତି ଅଭିଯୋଗରେ ଆମେରିକା ଉତ୍ତର କୋରିଆର ବ୍ୟକ୍ତି ଓ ସଂସ୍ଥାଗୁଡ଼ିକ ଉପରେ କଟକଣା ଲଗାଇଥିଲା। ଶନିବାର ଦିନ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ କ୍ଷେପଣାସ୍ତ୍ର ପ୍ରକ୍ଷେପଣକୁ କଡ଼ା ସମାଲୋଚନା କରି କହିଛି ଯେ ଉତ୍ତର କୋରିଆର ଏହି ପଦକ୍ଷେପ ଆଞ୍ଚଳିକ ସ୍ଥିରତା ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରିଛି। ମନ୍ତ୍ରଣାଳୟ ମଧ୍ୟ ଆମେରିକା ଦକ୍ଷିଣ କୋରିଆ ବୈଠକର ଉତ୍ତର କୋରିଆର ସମାଲୋଚନାକୁ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଛି। ନୋ କ୍ୱାଙ୍ଗ ଚୋଲ ଆମେରିକା ଏବଂ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ସାମ୍ପ୍ରତିକ କୋରିଆ ସୀମାବର୍ତ୍ତୀ ଅଞ୍ଚଳ ଗସ୍ତକୁ ମଧ୍ୟ ବିରୋଧ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ଦୁଇ ଦେଶ ମିଳିତ ଭାବରେ ଉତ୍ତର କୋରିଆ ବିରୁଦ୍ଧରେ ସାମରିକ ପ୍ରତିରୋଧ ବୃଦ୍ଧି କରିବା ସହ ସେମାନଙ୍କ ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ରଶସ୍ତ୍ରକୁ ଏକୀକୃତ କରିବା ପାଇଁ ଯୋଜନା କରୁଛନ୍ତି। ସେ କହିଛନ୍ତି, ଏହା ଡିପିଆର୍କେ ବିରୋଧରେ ସେମାନଙ୍କ ଶତ୍ରୁତାପୂର୍ଣ୍ଣ ସ୍ୱଭାବ ଏକ ଖୋଲା ଏବଂ ସ୍ପଷ୍ଟ ଉଦ୍ଦେଶ୍ୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।